ତ ରିମୋଟ କାହିଁ ଗଲା? ରିମୋଟ କାଁ ଗଲୁ ରେ ମା?
ଆମ ପ୍ରାଂଶୀ ମୁଇଁ ପରିବା କାଟି ବସଲି ଯେ କ୍ୟାମେରା ଅନ୍ କରିଥିଲି ବେଲକେ ଦେଖିକରି ଏଇଟା ମୁଇଁ ଫ୍ରେଣ୍ଡସ୍ କହମି ବୋଲି ଆସିକରି ବସିଛେ ମୋର୍ ପାଖେ, ନହେଲେ ଗୀତ।
ଜୋର ସେ କହ। ଫ୍ରେଣ୍ଡସ୍ ମାନଙ୍କ ଆଡ଼େ ଦେଖିକିରି କହିବୁ ବୋଇଲେ ସିନା ଶୁନବେ। ହଁ, ଜୋର ସେ କହ। କାଣା ଖେଳୁଥିଲୁ? ପାର୍ବତୀ କେନ୍ ଖେଲଛୁ? ଆଁ, ଖେଲ। ଗଣପତି ବାପା ଖେଲୁଥିଲା ଆମର ପ୍ରାଂଶୀ। କହିଦେ ହ୍ୟାଲୋ ଫ୍ରେଣ୍ଡ, ଜୋର ସେ କହିଦେ। ହ୍ୟାଲୋ କଲେ କହିଲେ ନି ଶୁନି ପାରନ୍, ଜୋର ସେ କହିଦେ। ତୋ ଲାଗି ଡେରି ମିଲ୍କ କାହା ନାଇଁ ଆଣିଦେବି? ହେଁ, ତୁଇ ସୁନା ହେଇଛୁ, କଥା ମାନୁଛୁ? ଆଏ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ମୋଲେ ଡେରି ମିଲ୍କ ଆଣିଦେବ ବୋଲସନ୍। ଆଏଁ, ଦୁଷ୍ଟ ମାମା। ଆମ ପାଞ୍ଚି ହ୍ୟାଲୋ ଫ୍ରେଣ୍ଡସ୍ କରୁଛି ନା ରେ? ହେଲା ହେଲା କେ? ମୁଁ ଏଥର କ୍ୟାମେରା ଇଆଡ଼େ କରୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାଂଶୀକେ। ଆଉ ଇହାଦେ ଟାଇମ୍ ହେଲାନ ସକାଲର 10:20। ଆଉ ଏନା ଯେନ୍ତା ସବୁଦିନ ମୋର କାମ ସରସି, ଗାଧବାର ଆଗରୁ ଅଧା ବାସି କାମ ସବୁ ସରିଯାଇଥିଲାନ। ତାପରେ ମାନେ ଟିକେ ଲେଟ୍ ହେଲା ଗାଧବାରଟା। ଆଉ ମୁଇଁ ରୁଟି ବନେଇକି ରଖିଦେଇଥିଲି। ଆଜି ସକାଲୁ ସେ କ୍ଷୀର ବନଭିଟା ରୁଟି କରିକି ଖାଇକି ତାଙ୍କର ପଲାଲେ। ଆଉ ଯେ ସେ ଗଲା ପରେ ପରେ ପ୍ରାଂଶୀ ଉଠି ପଡ଼ଲା, ତ ମୁଇଁ ଗାଧି ବି ନି ପାରିଥାଇ। ତାପରେ ପ୍ରାଂଶୀକେ ଟିକେ ମାନେ ବସେଇଦେଲି ଟିଭି ଟୁଭା ଲଗେଇ କରି। ଆଉ ତାପରେ ମୁଇଁ ମୋର ଗଧା ଗୁଧି ସାରିଲି। ଗାଧି ସାରିକି ତାକେ ଆଗ ଖୁଆଲି। ଖାଇସାରିଲା ପରେ ମୁଇଁ ତାପରେ ପୂଜା ପୂଜି ସବୁ ସାରିକରି ମୁଇଁ ବି ମୋର ଟିଫିନ୍ ଖାଇ ସାରିଲିନ। ଆଉ ମୁଇଁ ରୁଟି ଆଉ ତରକାରୀ କରି ଖାଇଦେଲି। ଆଉ ତାପରେ ଏଇଟା ମାନେ ରନ୍ଧା ବଢ଼ା ବି ମୋର ବସଲାନ। ଭାତ ଅଧା ବସେଇକି ରଖିଦେଇଛେ, ଆଉ ଡାଲି ବି ବସିଛେ। ଆଉ ଇହାଦେ ମୁଇଁ କାଟମି ପରିବା। ପରିବା କାଟି ଦେଇକରି ଭଜା ଭୁଜି ଟିକେ କର୍ମା, ପାତଲଘଣ୍ଟା ଟିକେ ଭାଜମା, ବଡ଼ି ବୁଡ଼ା ଟିକେ ତ ବଡ଼ି ଛାନି କରି ରଖିଛେଁ, ନି ଛନା ପଡ଼େ ଅଛେ ତା। ଆଉ ଯେ ଦେଖମା ଆଉ କାଣା ଖାଇବେ ବୋଲେ କର୍ମି। ଆଉ ଶାଗ ସୁଗି ତ କିଛି ନାଇଁ ଆନି, ଆଉ ବହୁତ ଦିନ ହେଲାନ ଶାଗ ସୁଗି ବି ନି ଆନବା। ସେ ତ ଖାଆନ୍ନି, ବହୁତ ଶାଗ ବାଛି ବାଛି ଖାଏସନ୍, କେତେଟା ଶାଗ ନ ଖାଏସନ୍ ସେ। ବୋଇଲେ ମୁଇଁ ଏକଲା ଲାଗି କରବାର୍ ଲାଗି ମତେ ବିରକ୍ତ ଲାଗ୍ସି ଖାଇ ଖାଇ। ମୁଇଁ ପ୍ରାୟ ଶାଗ ନି ବନାବା, କିନ୍ତୁ ଶାଗଟା ଜରୁରୀ ଏ। ଅନିକରି ମାନେ ଫ୍ୟାମିଲିଟା ଥିଲେ ବି ଭଲ୍ ଲାଗ୍ସି। ଟିକେ ଟିକେ ରାନ୍ଧୁଥିବେ ଶାଗ, କେତେବେଲେ ଶାଗଟା ଯେ ଟିକେ ମାନେ ରାନ୍ଧିଲେ ନୁନିଆ ବି ହେଇଯାଏସି, ମନ ମୁସ୍କିଲ ଲାଗ୍ସି। ଆଉ ମାନେ ଆଜି ମୁଇଁ କାଣା କାଣା ଭିଡ଼ିଓରେ ସେୟାର କରିଛେ ଯେ ଆପଣମାନେ ଦେଖୁନ୍। ଆଉ ମାନେ ମୋର ଯେତେ ଭିଉଅର ଅଛନ୍, ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେତେ ଲୋକ ନୂଆ ମାନେ ମୋର ଚ୍ୟାନେଲରେ ଯୋଡ଼ିଛନ୍ କିମ୍ବା ଯେନ୍ମାନେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୁଇଁ ଯେତେ ଭିଡ଼ିଓ ଅପଲୋଡ଼ କରମି ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ କରୋନା ଲାଗି ସବୁଦିନ ଯେନ୍ତା କହିସି, ଆଜି ବି ହେନ୍ତା କହୁଛେ। ଆଉ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍, ଦରକାର ନି ପଡ଼ିଲେ ବାହାରକେ ନି ଯାଉନ୍। ଯଦି ଯାଉଛନ୍ ତାହେଲେ ମାନେ ମାସ୍କ ୟୁଜ୍ କରୁନ୍। ଆଉ କୌଣସି ଜିନିଷର କଣ୍ଟାକ୍ଟ ଆସିଲେ ସାନିଟାଇଜର କିମ୍ବା ସାବୁନ କିମ୍ବା ହ୍ୟାଣ୍ଡ ୱାଶରେ ମାନେ ନିଜର ହାତକେ ସଫା ରଖୁନ୍। ଆଉ ତାରପରେ ମାନେ ନିଜର ଫ୍ୟାମିଲିକେ ନିଜକେ ନିଜେ ପ୍ରୋଟେକ୍ଟ କରିକି ରଖୁନ୍। ଆଉ ଆମର ଯେନ୍ତା ଭ୍ୟାକ୍ସିନେସନ୍ ଚାଲିଛେ, ମାନେ ଆମର ତୃତୀୟ ଲହରୀ ବୋଧେ ନି ଆସେ, ଦେଖାଯାଉ କାଣା ହଉଛେ ଯେ, କିଛି ତ କହି ନି ହୁଏ। ଗୋଟେ ପରେ ଗୋଟେ ବେମାର ମାଡ଼ି ବସୁଛେ। ଆଉ ଯେ ଆମେ ସଚେତନ ହେଇକି ରହିବାଟା ଜରୁରୀ ଏ। ଆର୍ ଆଉ ଗୋଟେ ଜିନିଷ କହିମି ଯେ ଯେନ୍ମାନେ ଭ୍ୟାକ୍ସିନ୍ ନି ନେଇ, ଭ୍ୟାକ୍ସିନ୍ ନେଇଯାଉନ୍। ପ୍ରେଗନେଣ୍ଟ ଲେଡି ମାନଙ୍କୁ ଛାଡ଼ିକରି ବାକି ସମସ୍ତେ ଭ୍ୟାକ୍ସିନେସନ୍ ମାନେ କରେଇ ହେଇପାରବେ। ଆଉ ଯେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ହେଇପାରବେ, ମାନେ ଭ୍ୟାକ୍ସିନ୍ ନେଇପାରବେ। ଆଉ ଆମର ଏଠାନେ ତ ଗୋଟେ ଫର୍ମଟେ ଫିଲ୍ଅପ୍ କରିକିରି ଆମେ ଦେଇଛୁ ଯେ ମାନେ କାର ଫ୍ୟାମିଲିରେ କେତେଟା ମେମ୍ବର ଅଛନ୍, କେନ୍ ମାନେ ଭ୍ୟାକ୍ସିନ୍ ନେଇଛନ୍, କେନ୍ ମାନେ ଭ୍ୟାକ୍ସିନ୍ ନି ନେଇ, ତାଙ୍କର ଏଜ୍ କାଣା, ସବୁ ଜିନିଷ। ତ ସେମାନେ କହିଲେ ଯେ ଯଦି ମାନେ ଛୋଟ ଛୁଆମାନଙ୍କର ଲାଗି କି ପ୍ରେଗନେଣ୍ଟ ଲେଡି ମାନଙ୍କର ଲାଗି ଏନ୍ତା ଯଦି ଆସବା ବେଲେ ତାର ମାନେ ଭ୍ୟାକ୍ସିନ୍ ମାନେ ଦିଆଯାଇ ପାରବା, ସେଥିଲାଗି ଫର୍ମ ଫିଲ୍ଅପ୍ କରଉଛୁ ବୋଲି ଆମେ ସେ ଫର୍ମ ମାନେ ଫିଲ୍ଅପ୍ କରିକିରି ସମସ୍ତେ ସବମିଟ୍ କରିଛୁ। ଆଉ ଯେ ସରକାର ଏତେ ସଚେତନ ହଉଛନ୍, ଆମର ମାନେ କମ୍ପାନୀରେ ବି, ମାନେ କମ୍ପାନୀ ବି ବହୁତ ସଚେତନ ଅଛେ। ଆଉ ମାନେ ଘର ଘର ମାନେ କିଏ କିଏ ଭ୍ୟାକ୍ସିନ୍ ନେଇଛନ୍, କିଏ କିଏ ନାଇଁ, ସବୁ ଜିନିଷ ନୋଟ୍ କରାହଉଛେ। ଯେନ୍ମାନେ ନାଇଁ ନେଇ ସେମାନଙ୍କୁ କଲ୍ କରିକିରି ଆଲର୍ଟ କରାହଉଛେ, ତମେ ନିଅ ବୋଲିକରି।
ଆଉ ଏତ୍କି ମାନେ ସଚେତନ ଚାଲିଛେ କହିଲେ ଆମେ ବି କୋଅପରେଟ୍ କରବା ଜରୁରୀ ଏ। ଆମେ ଯଦି କୋଅପରେଟ୍ କରମା, ତାହେଲେ ଆମେ କରୋନା ବେମାରୀରୁ ବଞ୍ଚି ପାରମା। ତାହେଲେ ଚାଲୁନ୍, ମୋର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଦିହି ତ ଅସୁବିଧା ମାନେ ରହିଛେ, ଆପଣମାନେ ବି ଜାଣିଛନ୍, ଟିକେ ଦିହି ଖରାପ ରହୁଛେ, ମଝିରେ ମଝିରେ ଗଡ଼ବଡ଼ି ରହୁଛେ। କିନ୍ତୁ ଏଇଟା କିଛି ଦିନ ହେଲାନ ମତେ ଟିକେ ରିଲାକ୍ସ ଫିଲ୍ ହଉଛେ, ସେଥିର୍ଲାଗି ବୋଲିକରି ମୁଇଁ ମାନେ ବ୍ଲଗ୍ ମାନେ ଅପଲୋଡ଼ କରୁଛେ। ଆଉ ଦେଖୁନ୍ କାଣା କାଣା ହଉଛେ ଯେ, ଆଉ ମାନେ ଚାଲୁନ୍ ତାହେଲେ ମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ନିଅ ପାଞ୍ଚି, ନିଅ ପାଞ୍ଚି, ତୁମର ବତକ ହଉଛେ ତୁମର ଏଇଟା ଧର। ତ ମୁଇଁ ଏଇଟା ଆଲୁ ପୁଟଲ ପାତଲଘଣ୍ଟା ଏଇଟା ଭଜା ବନାମି, ହେଥିର୍ଲାଗି ଏଇଟା କାଟୁଛେଁ। ନାଚ କରିବୁ କେଁ?
ଇଟା ମୁଇଁ ଟିଭି ଚଲେଇ ଦେଇଥିଲି, ଟିଭିରେ ଗୀତ ଦଉଥିଲା, ତ ପ୍ରାଂଶୀ ଶୁନୁଥିଲା ଆଉ ଶୁନି ଶୁନି କରି ଖେଲୁଥିଲା। ଆଉ ଯେ ସବୁବେଲେ ହେଲେ ଛୁଆ ଲୋକ୍ କାର୍ଟୁନ୍ ଚ୍ୟାନେଲ୍ ହେଲେ କେତେ ଦେଖବା। ଆଉ ଯେ ମାନେ ମୁଇଁ ଇଟା ଆପଣମାନଙ୍କୁ କହୁଥିଲି ଯେ ମୁଇଁ ଇଟା ଆଲୁ ପୁଟଲ୍ର ମାନେ ଭଜା ବନାମି, ହେଥିର୍ଲାଗି ଇଟା ମାନେ କାଢ଼ି କରି ଆନିଛେଁ ବୋଲିକରି, ଆର୍ ପାତଲଘଣ୍ଟା ଭାଜବାର୍ ଲାଗି ଏଟା କାଟ୍ମି ଯେ ଆନିଛେଁ ବୋଲିକରି। ଆଉ ମୋର୍ ବଡ଼୍ ସୋଫାଟା ହେଠାନେ ପଡ଼ିଥିଲା ଯେ ସୁବିଧା ହଉଥିଲା। ଯେନ୍ ପୂଜା କଲୁଁ, ସୋଫାଟାକେ ଅଲଗେଇ ଦେଇଛନ୍ ଯେ ନି ଆନବାର୍ ତେନ୍ ବୋଇଲେ ମତେ ଇ ଛୋଟ୍ ସୋଫାରେ ବସିକରି କରବାକେ ପଡୁଛେ, ଟିକେ ଅଡ଼ୁଆ ଲାଗୁଛେ। ନହେଲେ ତଲେ କଲେ ପ୍ରାଂଶୀ ଫେର୍ କେନ୍ ଚୁପା ନେଇଯାଉଥିବା, ଫେର୍ କାଣା ନେଇଯାଉଥିବା, ମତେ ଦିଅ ବୋଲୁଥିବା, ହେଥିର୍ଲାଗି ବୋଲିକରି ମୁଇଁ ଏନ୍ତା ଉପରେ ବସିକରି କରସି। ଆଉ ସେ ଖେଲୁଥିଲା, ଗୀତ ଶୁନୁଥିଲା। ଆର୍ ଆମ ତିନି ଜଣଙ୍କର ଫେଭରାଇଟ୍ ମ୍ୟୁଜିକ୍। ପ୍ରାଂଶୀର ବାପା ତ ବହୁତ ଭଲ୍ ପାଏସନ୍। ସେ ମ୍ୟୁଜିକ୍ ଶୁନୁଥିବେ ବୋଇଲେ ଆଉ କୌଣସି ଜିନିଷରେ ତାଙ୍କର୍ ଧ୍ୟାନ ନି ଯାଏ। ଆଉ ଆମର୍ ପ୍ରାଂଶୀ ବି ଭଲ୍ ପାଏସି। ଆମେ ତିନି ଜଣ ମାନେ ସମ୍ବଲପୁରୀ ମାନେ ହେଲା ଆମର ହିନ୍ଦୀ, ଓଡ଼ିଆ ସବୁ ପ୍ରକାର ମ୍ୟୁଜିକ୍ ମାନେ ଶୁନସୁଁ। ଆଉ ପ୍ରାଂଶୀ ବି ଛୁଆ ଦିନୁ ମ୍ୟୁଜିକ୍ ଶୁନବାର୍ ଲାଗି ପସନ୍ଦ କରସି। ଆଉ ଆପଣମାନେ ଶୁନଲେ ଆପଣଙ୍କୁ ହସା ଲାଗ୍ବା ଯେ ଆମର୍ ଇ ପାଖୁ ଯେତେବେଲେ ମାନେ ବଡ଼ୁର ରୁଷିଆଣୀ ମାନେ, ତାପରେ ବିହାର ଏନ୍ତା ପ୍ରସେସନ୍ ମାନେ, ଏନ୍ତା ପୂଜାପୂଜିର ପ୍ରସେସନ୍ ଗଲେ, ଆମର୍ ପ୍ରାଂଶୀ ଯେତେବେଲେ ମାନେ ମୋର୍ ପେଟ୍ ଭିତରେ ଥିଲା, ସେତେବେଲେ ମାନେ ସେ ମ୍ୟୁଜିକ୍ ଭଲ୍ଟା ସମ୍ବଲପୁରୀ ମାନେ ଧମାକେଦାରଟା ଶୁନଲେ ବହୁତଟେ ଖେଲେ, ବହୁତଟେ କିକ୍ କରେ। ଆଉ ଥରେ ତ ମାନେ ଏନ୍ତା ଯାଇଥିଲୁଁ, ଚାଲୁଥିଲୁଁ ପାର୍କ ସାମ୍ନାରେ ମୋର୍ ଶାଶୁ ସାଙ୍ଗେ, ଆଉ ଯେ ହେନ୍ତା ମାନେ ମ୍ୟୁଜିକ୍ ବାଜଲା ଯେ, ମାନେ ଏନ୍ତା ବିହାଘରର ପ୍ରସେସନ୍ ମ୍ୟୁଜିକ୍ ବାଜଲା ଯେ ସେ ଏନ୍ତା ହିସାବରେ ମାନେ କିକ୍ କରି ବସଲା ଯେ ମୁଇଁ ଆଉ ଚାଲି ନି ପାରଲି। ଆଉ ଯେ ମୁଇଁ ତାପରେ ଘରକେ ପଲେଇ ଆସ୍ଲି। ହେନ୍ତା କରେ। ତାକେ ବି ଛୁଆ ବେଲୁ ବହୁତ ମ୍ୟୁଜିକ୍ ପସନ୍ଦ ଆଏ, ବହୁତ ବଢ଼ିଆ ଲାଗ୍ସି। ମାନେ ତିନି ଜଣ ବସିଥିସୁଁ, ମ୍ୟୁଜିକ୍ ଲଗେଇକରି ଶୁନୁଥିସୁଁ, ପ୍ରାଂଶୀ ନାଚୁଥିବା ତାର୍ ବାପାର୍ ସାଙ୍ଗେ, ବହୁତ ବଢ଼ିଆ ଲାଗ୍ସି। ଆଉ ଫ୍ରେଶ୍ ବି ଲାଗ୍ସି, ମାନେ ଏନ୍ତା ମ୍ୟୁଜିକ୍ ଟିକେ ଶୁନି ଶୁନି କରି କାମ୍ କଲେ। ଆଉ ମୁଇଁ ଇଟା ମାନେ ଆଲୁ କାଟୁଛେଁ, ତାପରେ ପୁଟଲ୍ କାଟ୍ମି। ଆଉ ଯେ ଆମର ପ୍ରାଂଶୀର ବାପା ପୁଟଲ୍ ମଞ୍ଜିକେ ବି ମାନେ ତାଙ୍କୁ ଭଲ୍ ନି ଲାଗେ, ମାନେ ମଞ୍ଜିକେ ନି ଖାନ୍ ସେ। ସେଥିର୍ଲାଗି ବୋଲିକରି ମଞ୍ଜି କାଢ଼ବାକେ ପଡ଼୍ସି, କିନ୍ତୁ କଅଁଲି ମଞ୍ଜି ମୁଇଁ ଥୁଇ ଦେଇଥିସି, ନି ଖାଇଲେ ପଛେ କାଢ଼ିଦେବ ବଲସି। ଆଉ ହେନ୍ତେ କରି ହେଲେ ମଞ୍ଜି ହେଲେ କେତେ ଫିକିଦେବେ, ମତେ ଭଲ୍ ଲାଗ୍ସି, ଛୁଆ ବି ଖାଏସି। ଆଉ ଇଟା ଦେଖୁନ୍ କେନ୍ତା ବଢ଼ିଆ ମାନେ ପାଗ କରିଛେ, ବର୍ଷା ହେଇଛେ, ପୁରା ବାଦଲ୍ ପାଗ୍ ହେଇଛେ। ଆଉ ଯେ ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଟିକେ ଟିକେ ଆସୁଛେ, ବହୁତ ଭଲ୍ ଲାଗୁଛେ। ଏନ୍ତା ମାନେ ଭିଉରେ କାଁ ହେଲା ଯେ ମନଟା ଭଲ୍ ନି ଲାଗ୍ବା, ପୁରା ବଢ଼ିଆ ଲାଗୁଛେ। ମାନେ ଟିଭି ଚାଲିଛେ, ଇଆଡ଼େ ସୋଫାଟା ଅଲଗେଇ ଦେଇଛନ୍, ମେଲା ହେଇଛେ ଜାଗାଟା। ଆଉ ଯେ ମାନେ ଏନ୍ତା ପାଗରେ କାଁ ହେଲା ଯେ ଖରାପ ଲାଗ୍ବା, ସେଟା ମନଟା ଭଲ୍ ଲାଗ୍ସି ଏନ୍ତା ପାଗ୍ କରିଥିବା, ବର୍ଷା ଟିକେ ଟିକେ ହଉଥିବା ବୋଇଲେ। ଏନ୍ତା ବର୍ଷା ପାଗ୍ କଲେ ଆମେ ପ୍ରାୟ ଏଠାନେ ବସିକରି କିମ୍ବା ଖଟେ ବସିକରି ଝରକା ଆଡ଼େ ଦେଖିକରି ଏନ୍ଜୟ କରସୁଁ। ମୁଇଁ ପକୁଡ଼ି ଛାନସି କି ବାଦାମ ଫାଦାମ ଇଆଡ଼ୁ ସିଆଡ଼ୁ ଦେଇକରି ମୁଢ଼ି ମୁଢ଼ା ଭାଜସି, ଆଉ ଯେ ଚା ବନାସି, ନାହେଲେ କଫି ବନାସି। ଆଉ ଦୁଇ ଜଣ ବସିକରି ବଢ଼ିଆ ଏନ୍ଜୟ କରସୁଁ। ସେ ବି ପ୍ରାଂଶୀ ବି ଆମର୍ ସାଙ୍ଗେ ଟିକେ ଟିକେ ଖାଉଥିସି। ଆଉ ଭଲ୍ ଲାଗ୍ସି ଏନ୍ତା ମାନେ ବର୍ଷା ବୁର୍ଷି ଏନ୍ତା ସବୁ ମାନେ ଦେଖୁଥିବେ, ମାନେ ପବନ ହଉଥିବା, ଘଡ଼ଘଡ଼ି ହଉଥିବା, ଭଲ୍ ଲାଗ୍ସି। ଆଉ ଇ ଜାଗାଟା ବହୁତ ଶାନ୍ତି ଲାଗ୍ସି। କବାଟ ମେଲା କରିଦେବେ ବେଲେ ଆରାମସେ ବସିକରି ତାର୍ ମାନେ ଶାନ୍ତିରେ ବସବେ ଘୋଡ଼େ ବେଲେ ବି କିଛି ବୋର୍ ବିଲକୁଲ ବି ନି ଲାଗେ।
ଆଉ କାଁ କରବେ, ଇହାଦେ ତ ବୁଲି ଚାଲି ଯାଇ ନି ହେବା, ନାହେଲେ ଆମେ ବୁଲବାର୍ ଲାଗି ବହୁତ ପସନ୍ଦ କରସୁଁ। ପ୍ରାଂଶୀ ବି ଭଲ୍ ପାଏସି, ଆମକୁ ଦୁଇ ଜଣକୁ ବି ବହୁତ ଭଲ୍ ଲାଗ୍ସି। କେନ୍ସି ଆଡ଼େ ବୁଲି ଯାଇ ନି ହେଲା, ଘରେ ଘରେ ରହି ରହି ଦିନ ଗଲା। ମୁଇଁ ତ ସେ ଏପ୍ରିଲ 13 ତାରିଖରୁ ମାନେ ପ୍ରାଂଶୀର ମୁଣ୍ଡନ ପରେ ଯେନ୍ ଆସ୍ଲି, ମୁଇଁ ଆର୍ କାହିଁ ନି ଯିବାର୍, ତାହେଲେ ଘରେ ଘରେ ଅଛେ। ପ୍ରାଂଶୀ ହେଲେ କାହିଁ ଯାଉଛେ, ତାକେ ଡ୍ୟାମ୍ ଆଡ଼େ ଟିକେ ଖାଲି ତାର୍ ସେ ବାଇଲ୍ ଉହ୍ଲାବାର୍ ଥିଲା ଯେ ନେଇଥିଲେ ବୁଲେଇ, ସେ ଆମର ପୂଜା ହେଇଥିଲା ଯେ, ନହେଲେ ଆମେ କେହି କାହିଁ ନି ଯିବା, ଘରେ ଘରେ ଅଛୁଁ। ଆଉ ଘରେ ଘରେ ରହିକରି ମାନେ ବୋର୍ ଲାଗ୍ସି, କିନ୍ତୁ ଇ ଜାଗା ଲାଗି ବୋଲି ଆମର ଟାଇମ୍ ପାସ୍ ହେଇଯାଏସି। ଏଠାନେ ବସିଥିଲେ, ବାହାରକେ ଦେଖୁଥିଲେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଏଇଟା ଟିଭି ଟିକେ ଟିକେ ଦେଖିକରି ଏନ୍ଜୟ କରୁଛେଁ ଆର୍ ମାନେ ପରିବା କାଟୁଛେଁ। ତାପରେ ପରିବା କାଟି ଦେଇ ସାରିଲା ପରେ ଯାଇକରି ମୁଇଁ ମୋର ମାନେ ରନ୍ଧାଟା କରିଦେମି, ପରଝି ପୁରଝା ଦେଇକରି ତ ମାନେ ଭଜା ବସେ। ହଁ, ଏଇଟା ମଞ୍ଜି ଆପଣମାନଙ୍କୁ ଦେଖାଉଥିଲି, ଦେଖୁନି ମଞ୍ଜି ଫିକବାକେ ପଡ଼୍ସି ମୋତେ ବୋଲିକରି। ଆଉ ସେ ତ ଖାନ୍ନି, ଆର୍ କାଁ କର୍ମି, କାଢ଼ବାକେ ପଡ଼୍ସି। ଆଉ ଏଇଟା ମଞ୍ଜି ବି ପକେଇ ଦେଇଛ କାଁ ବୋଲବେ ଦେଖିବେ ବୋଇଲେ। ଆର୍ ବେଶୀଟା ପୁଟଲ୍ ମିଲଲେ ତ ବିଲକୁଲ ନି ଖାନ୍ ଯେ ମୁଇଁ କାଁ କରସି କି ପୁଟଲ୍କେ ଚାଞ୍ଚି ଦେସି, ମଞ୍ଜିକେ କାଢ଼ି ଦେସି ଆର୍ ତାୱା ଭଜା ବନାସି ଆଉ ଯେ ତାଙ୍କୁ ଦେସି ଖାଇବାର୍ ଲାଗି। ଆଉ ବହୁତଟେ ପରିବା ବି ନି ଖାନ୍ ସେ, ତାଙ୍କୁ ଭଲ୍ ନି ଲାଗେ। ଗଣ୍ଠି କୋବି, ତାପରେ ଲୌକି, ତାପରେ ଆମର ଗୁଆସିମ୍ବ, ଭେଣ୍ଡି, ସାରୁ, ଏନ୍ତା ଜିନିଷ ବହୁତଟେ ଜିନିଷ ନି ଖାନ୍। ଶାଗ୍ ମାନେ ବି ବହୁତଟେ ନି ଖାନ୍। ବୋଇଲେ ମତେ ଏକଲା କରିକରି ଖାଇବାର୍ ଲାଗି ବି ବିରକ୍ତ ଲାଗ୍ସି। ପୁଇ ବି ଯେନ୍ ଖାଏସନ୍, ପୁଇ ବି ନି ଖାନ୍ ସେ। ବୋଇଲେ ମୁଇଁ ମୋର୍ ଏକଲା କେତେ କରିକରି ଖାଇମି ବୋଲିକରି ମୁଇଁ ବି ତୁମ୍ ପଡ଼୍ସି, ନି ଖାଏଁ। ଆଉ ଯେ ଇଟା ପ୍ରାଂଶୀ ମାମାକେ ଦେଖୁନ୍, କେନ୍ତା ମାନେ ମ୍ୟୁଜିକ୍କେ ବଢ଼ିଆ ତାର୍ ମାନେ ହିସାବରେ ଏନ୍ଜୟ କରୁଛେ ସେ। ଇଟା ତୁମ୍ ପଡ଼ିକରି ଅଛେ, ମ୍ୟୁଜିକ୍ ଶୁନୁଛେ ବୋଲିକରି ଶୁନୁଛେ ଆଉ ତାର୍ ତାର୍ ହେଟା ଖେଲୁଛେ, କାନେ ବାଜୁଛେ ଗୀତଟା ବେଲେ ସେ ଏନ୍ଜୟ କରୁଛେ। ତ ଏଇଟା ମୁଇଁ ଇହାଦେ ଟମାଟୋ ଟିକେ ଭାଜ୍ମି, ଆଉ ଯେ ତାପରେ ଆଲୁ ପୁଟଲ ଭଜା ବନାମି। ଡାଲି ହେଇଯାଇଛେ, କଞ୍ଚା କାନ୍ଦୁଲ ଡାଲି ଯେନ୍ ନି କେଁ, କଞ୍ଚା କାନ୍ଦୁଲ ଡାଲି ବନେଇଛେଁ। ଆଉ ଯେ ସେଟା ମାନେ ବିକ୍ରି ଆଏସି, ମାନେ ଆମର୍ ବଲାଙ୍ଗୀରରୁ ମୋର୍ ମା ଘିନି ଦେଇଥିଲା। ତ ବହୁତ ଦିନ ହେଲାନ ମୁଗ ଡାଲି ଖାଲି ରାନ୍ଧୁଥିଲି, ତ ଆଜି କାନ୍ଦୁଲ ଡାଲି ଟିକେ ବନାସି ବୋଇଲି ଆଉ ବନେଇଛେଁ। ସେଥିରେ ରସୁଣ ଉସୁନା ପରଝି କରି ବନାଲେ ଭଲ୍ ଲାଗ୍ସି, ଛୁଆ ବି ଖାଏସି। ଆଉ ଭାତ ତ ଅଧା ହେଇଛେ, ଆର୍ ଇହା ବସେଇଦେମି, ଖାଇବାର ଆଗରୁ ଟିକେ ବସାମି, ଭଲ୍ ଲାଗ୍ବା। ଆଉ ପାଗ୍ ତ ପୁରା ଏନ୍ତା ବଢ଼ିଆ କରିଛେ ଯେ ନି କହୁନ, ଆରୁ ବାଦଲ୍ ପାଗ୍ ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ବର୍ଷା ରୋଝ ରୋଝ ହେଲା, ମାନେ 8 ବଜେ ଆଗରୁ ଇ ଡ୍ୟୁଟି ଗଲା ବେଲେ ବର୍ଷା ହଉଥିଲା, ରେନକୋଟ୍ ପିନ୍ଧିକରି ଯିବାକେ ପଡ଼ଲା ତାଙ୍କୁ। ଆଉ ତାପରେ ରଥଯାତ୍ରା ଆସୁଛେ, ରଥଯାତ୍ରା ବହୁତ ବଢ଼ିଆ ମାନେ ତିହାର ଗୋଟେ, ଏଟା ବି ବହୁତ ଭଲ୍ ଲାଗ୍ସି। ବାକି କାଁ କରବେ, ରଥଯାତ୍ରାରେ ରଥ ବି ମାନେ ଘିଚବାରଟା ବନ୍ଦ ହେଇଯାଇଛେ। ପୁରୀ ମନ୍ଦିରରେ ଖାଲି ହେବା, ସେବାୟତ ମାନେ କରବେ, ଆଉ କାହାକେ ଏଲାଉ ନି କରନ୍, ବାହାରର ଭକ୍ତମାନେ କେହି ବି ଯାଇ ନି ପାରନ୍। ଆଉ ବାକି ସବୁ ଜାଗାରେ ସରକାର ତ ମନା କରିଛନ୍ ରଥଯାତ୍ରା କରବାର୍ ଲାଗି, କିନ୍ତୁ ଲୋକ କାଣା କରୁଛନ୍, ନାଇଁ ମାନବାର୍ ରେଷ୍ଟ୍ରିକ୍ସନ୍କେ, ଆଉ ନିଜେ ନିଜେ ହିଁ ମାନେ କରୁଛନ୍, ଲୁକି କରି କରୁଛନ୍। ଆଉ ଗ୍ୟାଦରିଂ ବି ହଉଛେ, ବାକି ଲୁକି କରି ହଉଛେ। ଆଉ ମାନେ ମନ୍ଦିର ଭିତର ମାନଙ୍କୁ ହେଲା, କେନ୍ ଗଲିରେ ହେଲା, ଲୁକେଇ କରି କରୁଛନ୍। ପୋଲିସ ନା ହେଲେ ଯାଇକରି ଆର ବର୍ଷ ବି ଯେନ୍ତା ୱାର୍ଣ୍ଣିଂ ଦେଇଥିସନ୍, ଦେଇଥିଲେ ଆଉ ମନା କରିଥିଲେ, ସବୁଆଡ଼େ ବୁଲି ବୁଲି ରଥ ମାନେ ବନ୍ଦ କରାହେଇଥିଲା। ବାକି କାଁ କରବେ, ଲୋକଙ୍କର ମାନେ ଶ୍ରଦ୍ଧା ବି ରହିସି। ଆର୍ ଇ କୋରୋନା ତ ପୁରା ଖାଇଦେଲାନ ଦୁନିଆଟାକେ। କୋରୋନା ଲାଗି ବୋଲି ବହୁତ ଜିନିଷ ମୁଇଁ ତ ଆଜ୍ଞା ବହୁତ ମିସ୍ କରସି। ମାନେ ମାର୍କେଟ ଟିକେ ଯିବେ, କେନ୍ ତାଜା ପନିପରିବା ଟିକେ ନିଜେ ବାଛି କରି ଆନବେ, ତାପରେ କେନ୍ ଦୁକାନ ଗୁଟେ ଗଲେ ଶାଢ଼ୀ ଦୁଇ ଖଣ୍ଡ ଘିନଲେ, ଛୁଆ ଲାଗି ଡ୍ରେସ୍ ଦୁଇ ଖଣ୍ଡ ନିଜେ ଦେଖିକରି, ମାନେ କପଡ଼ାକେ ଛୁଇଁ କରି ମେହସୁସ କରିକି ଆନବେ, ସେ ସବୁ ଜିନିଷ ପଲେଇଗଲା। ଯାହା କରବାର ଅଛି ଅନଲାଇନ୍ କରାହଉଛେ। ଦେଖୁଛନ୍, ବିହାଘର ସାହାଘର ବହୁତ ବହୁତ ଜିନିଷ କେତେ କମ୍ରେ ହେଇଯାଉଛେ, ମାନେ କେତେ କମ୍ ଲୋକରେ, ଗ୍ୟାଦରିଂ ନାଇଁ, ଭୋଜି ନାଇଁ, ଭାତି ନାଇଁ, କିଛି ନାଇଁ। କାଁ କର୍ମା, ମାନେ ପରିସ୍ଥିତି ତ ହେନ୍ତା, ଆମକୁ ସବୁ ମାନିକି ରହବାକେ ପଡ଼ବା। ଆଉ ଚାଲିଛେ ହେନ୍ତା ଜିନ୍ଦଗି। ଆଉ ତାହେଲେ ଚାଲୁନ୍, ଟମାଟୋଟା ମୁଇଁ ଭାଜି ଦେସି, ସୋରଷ ଚଟକିଲାନ।
କର୍ଲା ମାନେ ଆନିଥିଲେ, ରହିଥିଲା, ନି କିଛି କରିଥାଇ ଯେ ଏଟା କର୍ଲା ଚୁଚୁଟା ଟିକେ କରସି ବୋଲଛେଁ। ଏଟା ମୁଇଁ କୁରୁକୁଟା କରି କାଟି ଦେଇଛେଁ କର୍ଲାକେ, ତାର୍ ମଞ୍ଜି ମୁଞ୍ଜା କାଢ଼ି କରି। ଆଉ ଏଟାକେ ମୁଇଁ ତେଲ୍ରେ ପୁରା ଭାଜି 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 ପୁରା ଶୁଖା କରିଦେମି। ଆଉ ତାରପରେ ଏଥିରେ ଲୁଣ ହଲ୍ଦି ସବୁ ଦେଇ ଦୁଆ କରି ଭାଜି ଭୁଜା ଦେଇକରି ତାର୍ ଉପରେ ମୁଇଁ ତାପରେ ଟମାଟୋ ଦେଇଦେମି। ଆଉ ତାକେ କାଁ କରମି କି ଟିକେ ବେଲ୍ ବସେଇଦେମି। ଆଉ ଏଟା ମୁଇଁ ରାତିର୍ ଲାଗି ତରକାରୀ ଟିକେ ବସେଇଛେଁ। ସନ୍ଧ୍ୟା ଟାଇମ୍ରେ ଟିକେ ରିଲାକ୍ସ ହେବା ବୋଲି ଅଟା ଚଟକି କରି ରଖିଦେଇଛେଁ, ଆଉ ଯେ ତରକାରୀ ବି ବନେଇ କରି ଥୁଇ ଦେଇଛେଁ। ଆଉ ଯେ ଇଟା ମାନେ କର୍ଲାକେ ମାନେ ଭାଜୁଛେଁ, ବହୁତ ବେଲ୍ ଇଟା ଭାଜବାକେ ପଡ଼୍ସି। ବହୁତ ବେଲ୍ ମାନେ ଭାଜି ଦେଇ ସାରିଲା ପରେ ଏଥିରେ ଲୁଣ ହଲ୍ଦି ଦେଇକରି ବି ମାନେ କେତେ ବେଲ୍ ଭାଜବାକେ ପଡ଼୍ସି। ଭାଜି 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 ଇଟା ପୁରା ଲାଲ୍ ହେଇଯିବା ଆର୍ ପୁରା ଚୁଟଚୁଟେଇ ଯିବା। ତାର୍ ଉପରେ ଟମାଟୋ ଦେଇ ଦେଇକରି ମିଶେଇ ଦେଇକରି ମାନେ ସେ ଟମାଟୋକେ ଢାପି ଦେଲେ, ଟିକେ ବେଲ୍ ପରେ ମ୍ୟାସ୍ କରିଦେଲେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଆଏସି, ବହୁତ ଭଲ୍ ଲାଗ୍ସି।
କାଁ କରୁଛୁ ରେ ଏଟା?
ବନ୍ଦ କରୁଛେ।
ପ୍ରାରମ୍ଭକେ ବ୍ରଶ କରଉଛୁ। ଇଏ ବୁଆ।
ମଶାଟେ ମାରିଦେଲି, ତମକୁ ଚାବୁଥିଲା ମଶାଟେ।
ମାରିଦେଲୁ, ମତେ ଚାବୁଥିଲା।
ଚାବୁଥିଲା।
ହୁଁ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ହଁ, କହିଦେ। ହେଟା ଫେର୍ କାଁ କରୁଛୁ? କାଁ କରୁଛୁ? ମେକଅପ୍ କରୁଛୁ। ଇଟା ଆଗରର୍ ଭିଡ଼ିଓ ଗୁଟେ, ମୁଇଁ ତାର୍ ମାନେ ନାଇଁ ଯେନ୍ ଅପଲୋଡ଼ କରିପାରୁଥିଲି, ସେବେ ମାନେ ବନେଇଥିଲି। ତ ଇଟା ପ୍ରାଂଶୀ ମାନେ ଆମର ଆମ୍ ଗଛ ତଲେ ଆମ୍ ପତର ସେ ତାର୍ ଢେଣ୍ଟିକେ କାଢ଼ି କରି ସେ ପ୍ରାରମ୍ଭକେ କାଁ କରୁଛେ, ବ୍ରସ୍ କରଉଛେ। ହେଥିରେ ସେ ମେକଅପ୍ କରବା, ହେଟାକେ ମାନେ ତାର୍ ବାଡ଼ି କରସି, ମାନେ ସେଟା ତାର୍ ସବୁ ଏ ବଢ଼ିଆ। ମାନେ ଆମ୍ ଗଛର ପତର, ଡାଲ୍, ଢେଣ୍ଟି ଇଟା ତାର୍ ଖେଲନା ଏ, ଖେଲସି ସେ। ଆଉ ଇଟା ଦେଖୁନ୍, ପ୍ରାରମ୍ଭକେ ସମୃଦ୍ଧିକେ ଦୁଇ ଜଣକୁ ଧରିକରି କେନ୍ତା ନଚଉଛେ ଆର୍ ନେଇକରି ଶିଲା ଆଦଡ଼ି ଦେଲା। ଆଉ ଯେ ମାନେ ବଢ଼ିଆ ବଢ଼ିଆ ଆକ୍ଟିଭିଟି ମାନେ କରସି ସେ, ତାର୍ ଖେଲୁଥିସି। ଆର୍ ଆଜିର୍ ବ୍ଲଗ୍କେ ଏଠାନେ ରଖୁଁ ତାହେଲେ। ଆଉ ମୁଇଁ ରହୁଛେ ଫ୍ରେଣ୍ଡ, ନେକ୍ସଟ ଫେର୍ ବ୍ଲଗ୍ରେ ଦେଖା ହେବା ଆପଣମାନଙ୍କର ସାଙ୍ଗେ। ବାଏ।